ଆଜ୍ଞା, ଖାଲି ମିଲରେ ଧାନ ମଣ୍ଡି ପଡୁନି, ମିଲର ମାନେ ବ୍ଲାକମେଲ କରୁଛନ୍ତି, ମିଲର ମାନେ ବ୍ୟାପକ ଟଙ୍କା ଉତ୍କୋଚ ପାଇଁ ବ୍ୟବସ୍ଥା କରୁଛନ୍ତି। ସେମାନେ ବର୍ଷ ବର୍ଷ ଧରି ଆପଣ ଦେଖିବେ, ବର୍ଷ ବର୍ଷ ଧରି ଖୁଦ, କୁଣ୍ଡା, ବ୍ରାନ୍ ଏ ତିନିଟା ଜାଗାରୁ ପଇସା ରୋଜଗାରୀ। ଆପଣ ଦେଖିବେ ସନ୍ଥଲିଆ ଦେଖିବେ, ପୁଷ୍ପା ଦେଖିବେ, ସବୁ ମିଲ୍ ମାଲିକ ମାନେ ଗୋଟା ଜାଗାରେ ତିନିଟା ମିଲ୍ କରିଛନ୍ତି। ଯଦି ମିଲିଂରେ ଲାଭ ହଉନାହିଁ, ତାହେଲେ ଗୋଟା ଜାଗାରେ ତିନିଟା ମିଲିଂ କେମିତି କଲେ? ତିନିଟା ମିଲିଂ କଲା ପରେ ଆହୁରି ବ୍ଲାକମେଲିଂ କରୁଛନ୍ତି, ଆମ ଟ୍ରାନ୍ସପୋର୍ଟ ପଇସା ବଢ଼ାଅ। ଯଦି ଟ୍ରାନ୍ସପୋର୍ଟ ପଇସା ମିଲରଙ୍କୁ ବଢ଼ିବ, ମୁଁ ଦାବି କରୁଛି ଖୁଦ ପଇସା, କୁଣ୍ଡା ପଇସା, ବ୍ରାନ୍ ପଇସା ମିଲରଙ୍କଠୁ ଆଦା ହଉ, ସରକାରଙ୍କ ତହବିଲ ଆସୁ। ଏଇଟା ନହେଲେ ଆମେ ଆନ୍ଦୋଳନ କରିବୁ।
ଧାନ ଏତେ ପଡ଼ିଛି, କଣ କଣ ତାର ହବ?
ବିଜେପି ବାଲା ଭଜନ ଢେର ଗାଇଲେ, 800 ଟଙ୍କା ଦେଇଛ, 100 ଥର ଧନ୍ୟବାଦ ଦେଲୁ, କିନ୍ତୁ ତମର ଏ ଷ୍ଟ୍ରକ୍ଚର ବିଜେଡି ଗୁଳାରୁ ବାହାରି ପାରୁନ, ତମର କାରଣ ନାହିଁ। ମିଲରକୁ ଛାଟ ବସେଇ ପାରୁନ, ଧାନ ଉଠେଇବେ କାହିଁକି? ମାସେ ଗପିଲ, ଏମିତି ବଢିଆ କରିବୁ, କଟିଂ ଛଟିଂ ବନ୍ଦ କରିଦେବୁ, ଧାନ ତ ଉଠି ପାରୁନାହିଁ। ଏମିତି ପୁରା ଫିନିସିଂ ହବ, ମାନେ 15 ଦିନ କାଳ ପ୍ରବଚନ ଦେଲେ ଧାନ ଏମିତି ଉଠେଇବୁ ଯେ ଏମିତି ଭାରତ ଚମକି ପଡ଼ିବ। ଦେଖିଲା ବେଳକୁ ପୁରୁଣା ଯାହା ନୂଆ ସେୟା, କିଛି ଅବସ୍ଥା ଫରକ ନାହିଁ।
ବର୍ଷା ପଳେଇ ଆସିଲେ କଣ ହଇରାଣ ହଉଛନ୍ତି।
ତାରପୋଲିନ ଦିଆ, ବ୍ୟବହାରୀ ତାରପୋଲିନ ଅଛି, ବ୍ୟବସ୍ଥା ଅଛି। ଘୋଡ଼ାକୁ ଚଲେଇ ପାରୁନାହାନ୍ତି, ଘୋଡ଼ା ପିଠିରେ ଅଛି, ଛାଟ ବସେଇ ପାରିବନି, ଲଗାମ କଷି ପାରିବନି, କାହିଁ ଘୋଡ଼ା ଚଢୁଥିଲ, କାହିଁ ହାଉସକୁ ଯାଉଛ ବିଜେପି?
କଥା ବଡ଼।
ଘୋଡ଼ା ପିଠିରେ ବସି ଲଗାମ କଷି ପାରୁନାହାନ୍ତି, ଛାଟ ବସେଇ ପାରୁନାହାନ୍ତି, ଘୋଡ଼ା ନିମ୍ବ ଶାସନ ହବ।
ଏଇ ଯୋଉ ନବୀନ ବାବୁଙ୍କୁ ପୁଣି ସିକ୍ୟୁରିଟି ଦିଆହେଲା, କଣ କହିବ?
ନବୀନ ବାବୁ କହିଥିବେ କଣ ତାଙ୍କର ଖଣ୍ଡି ଓଡ଼ିଆରେ, ହେ ମତେ ଦିଅ ସମ୍ମାନ ଫେରେଇ ଦିଅ, ସମ୍ମାନ ଫେରେଇ ଥିଲା କଣ? ତାଙ୍କ ଭାଇଚାରା ଆଗରୁ ଥିଲା, ଭାବଦୋସ୍ତି ଥିଲା। କହିବେ ଭାଇ କଣ ଫେରେଇ ନେଲ ନା, ଆଉ ଦେଇଦିଅ ତାଙ୍କୁ। ନବୀନ ହଉ ପାର୍ଟି କଲେ ନବୀନଙ୍କ ଜୀବନ ଚାଲିଯିବ। ନବୀନ କଣ ଦାଉଦ ଇବ୍ରାହିମ ଏନକାଉଣ୍ଟର କରିଥିଲେ ନା ବଡ଼ ବଡ଼ କାମ କରିଥିଲେ ଯେ ତାଙ୍କୁ ଏମିତି ତାଙ୍କର ବଡ଼ ଅସୁବିଧା ହଉଥିଲା, ତାଙ୍କ ଲାଇଫରେ ରିସ୍କ ଅଛି?
ଏଇଟା ସଡନଲି ଗୋଟେ କଣ କରିଦେଲେ ଏମିତି?
ଆଉ ସିଏ ତ ନଚଉଛନ୍ତି ଭାଇ, ଆମେ ତତେ ଦବୁ ଆଜି ସିକ୍ୟୁରିଟି ଦବୁ, ଦବୁନି। ତାଙ୍କ ନବୀନ, ସେ ବିଜୁ ପଟ୍ଟନାୟକ ତାଙ୍କ ବାପା, ସେ କହୁଥିଲେ ମୋର ପୁଲିସ ସୁରକ୍ଷା ଦରକାର ନାହିଁ। ଇଏ ତାଙ୍କ ପୁଅ, ତାଙ୍କର ସୁରକ୍ଷା ନହେଲେ ଜୀବନ ଛାଡ଼ି ଯାଉଛି। ତେଣୁ ଆପଣ ଜାଣିବେ ବିଜୁ ପଟ୍ଟନାୟକ କେମିତିଆ ପୁଅ। ଆଉ ବାପା କହୁଥିଲେ ପୁଲିସ ନେବି ନାହିଁ, ଇଏ କହୁଛନ୍ତି ପୁଲିସ ନଦେଲେ ଯିବି ନାହିଁ। ଇଏ ବୁଝିବେ ଆଉ।